ପ୍ରଚାର କାର୍ଯ୍ୟ ଜୋରସୋରରେ ଚାଲିଛି। ଏହା ଭିତରେ କଂଗ୍ରେସ ବା କେମିତି ପଛରେ ରହିଥାନ୍ତା? ତେଣୁ କଂଗ୍ରେସର ଆଜି ପ୍ରଚାର କାର୍ଯ୍ୟ ବାସୁଦେବପୁରରେ ଜୋରସୋରରେ ହୋଇଥିବା ଦେଖାଯାଇଛି। ପ୍ରଚାର କାର୍ଯ୍ୟକ୍ରମରେ ବାସୁଦେବପୁରରେ କଂଗ୍ରେସ ପ୍ରାର୍ଥୀ ଅଶୋକ କୁମାର ପ୍ରଧାନଙ୍କ ପ୍ରଚାର କାର୍ଯ୍ୟ ଜୋରସୋରରେ ଚାଲିଥିବାର ଦେଖାଯାଇଛି। ଶୁକ୍ରବାର ଦିନ ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମେଦ ପଞ୍ଚାୟତରେ ଅନେକ ଲୋକ ଅଶୋକ ଦାସଙ୍କୁ ସମର୍ଥନ ଜଣାଇ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ପରେ ରାଜଘରୀ ପୋଖରୀ ପଞ୍ଚାୟତରେ ଏକ ଶୋଭାଯାତ୍ରାରେ କର୍ମୀମାନେ ପ୍ରାର୍ଥୀ ଅଶୋକଙ୍କୁ ନେବା ସହ ବଜାର ପରିକ୍ରମା କରାଇଥିଲେ। ପରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ର କଂଗ୍ରେସ ସଭାପତି ମନୋରଞ୍ଜନ ପାଢ଼ୀଙ୍କ ସଭାପତିତ୍ୱରେ ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳ ଓ ଅନ୍ୟ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ବାସୁଦେବପୁରର ବିଭିନ୍ନ ସମସ୍ୟା ସହ ପଞ୍ଚାୟତର ବିଭିନ୍ନ କଥା ହିଁ ନିଜ ବକ୍ତବ୍ୟରେ କହିଥିଲେ। ଚଳିତ ନିର୍ବାଚନରେ ବାସୁଦେବପୁରରେ ହେବ ପରିବର୍ତ୍ତନ, କଂଗ୍ରେସ ପ୍ରାର୍ଥୀ ଅଶୋକ କୁମାର ଦାସ ବହୁ ଭୋଟରେ ବିଜୟ ହେବ ବୋଲି ସମର୍ଥକମାନେ କହିଛନ୍ତି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।